ଟି-20 ୱାର୍ଲଡ କପ୍ ପରେ ନ୍ୟୁଜିଲାଣ୍ଡ ଗସ୍ତ କରିବ ଟିମ ଇଣ୍ଡିଆ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପରେ ଟିମ ଇଣ୍ଡିଆ ତିନୋଟି ଦିନିକିଆ ଆଉ ତିନୋଟି ଟି-20 ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ମଙ୍ଗଳବାର ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ସିରିଜ୍ ନଭେମ୍ବର 18ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅନ୍ୟପଟେ ଆସନ୍ତା ବର୍ଷ ଜାନୁଆରୀ ମାସରେ ନ୍ୟୁଜିଲାଣ୍ଡ ଭାରତ ଗସ୍ତ କରିବ। 2021 ଟି-20 ୱାର୍ଲଡ କପ୍ ପରେ ନ୍ୟୁଜିଲାଣ୍ଡ ଭାରତ ଗସ୍ତ କରିଥିଲା। ଟିମ ଇଣ୍ଡିଆ ନ୍ୟୁଜିଲାଣ୍ଡ ଯାଇ 2022ର ଟି-20 ୱାର୍ଲଡ କପ୍ ପରେ ଦିନିକିଆ ଏବଂ ଟି-20ର ସିରିଜ୍ ଖେଳିବ। ବର୍ତ୍ତମାନ ଭାରତର ଦୁଇଟି ଦଳ ଆନ୍ତର୍ଜାତୀୟ ସିରିଜ୍ ଖେଳୁଛନ୍ତି। ହାର୍ଦ୍ଦିକଙ୍କ ନେତୃତ୍ୱରେ ଆଜି ଦଳ ଆୟାରଲାଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଖେଳି ଇଂଲଣ୍ଡ ଅଭିମୁଖେ ଯାତ୍ରା କରିବ। ଏହା ସହିତ ମୁଖ୍ୟ ଦଳ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇସାରିଛି। ଏହି ଟେଷ୍ଟ ଜୁଲାଇ 1ରୁ ଜୁଲାଇ 5 ପର୍ଯ୍ୟନ୍ତ ଖେଳାଯିବ। ଏହାପରେ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଇଂଲଣ୍ଡ ପରେ ଭାରତକୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାକୁ ପଡ଼ିବ, ଆଉ ଯେଉଁଠାରେ ସେମାନଙ୍କୁ ତିନୋଟି ଦିନିକିଆ ଆଉ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ଯାହା ଜଣାପଡ଼ୁଛି, ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ଫଟାଫଟ ସିରିଜ୍ର ଏହି ଟି-20 ଫର୍ମାଟ୍ର ଗୋଟିଏ ବୁଫେ ହିଁ ଲାଗିଯାଇଛି। ଦେଖିବାକୁ ବାକି ରହିଲା କେତୋଟି ଗଡ଼ ଜିତୁଛି ଟିମ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।